ଜଙ୍ଗଲ ବିଭାଗ ଥାର୍ କିଣା ଏବଂ ମଡିଫିକେସନ୍ ର ତଦନ୍ତ କରାଯିବ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। କିଣା ଏବଂ ମଡିଫିକେସନରେ ଅଧିକ ଖର୍ଚ୍ଚ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ମଡିଫିକେସନର ଆବଶ୍ୟକତା ଥାଇପାରେ, କିନ୍ତୁ ଯଦି ଆବଶ୍ୟକତା ଠାରୁ ଅଧିକ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଥାର୍ ଗାଡ଼ି ସବୁ ପିସିସିଏଫ୍ଙ୍କ ଅଧୀନରେ ଅଛି। କ'ଣ ପାଇଁ ଅଧିକ ଖର୍ଚ୍ଚ ହୋଇଛି ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଗତବର୍ଷ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ 51ଟି ଥାର୍ ଗାଡ଼ି କିଣାଯାଇଥିଲା। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ଗାଡ଼ି କିଣା ହୋଇଥିଲା। ଅର୍ଥାତ୍ ଗୋଟିଏ ଗାଡ଼ି ପିଛା 14 ଲକ୍ଷରୁ ଅଧିକ ଟଙ୍କା ପଡ଼ିଥିଲା। ସେ ନୂଆ ଗାଡ଼ିଗୁଡ଼ିକ ମଡିଫିକେସନ୍ ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ଗୋଟିଏ ଗାଡ଼ି ପିଛା 10 ଲକ୍ଷ ଟଙ୍କାରୁ ଅଧିକ ମଡିଫିକେସନରେ ଖର୍ଚ୍ଚ କରାଯାଇଛି। 2024 ନଭେମ୍ବର 29ରେ ତତ୍କାଳୀନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏହି ସବୁ ଗାଡ଼ିର ଲୋକାର୍ପଣ କରିଥିଲେ। ଏବେ ଏହାର କିଣାକୁ ନେଇ ବିବାଦ ଦେଖାଦେଇଛି। ଜଙ୍ଗଲ ବିଭାଗ ଥାର୍ କିଣା ଓ ମଡିଫିକେସନର ତଦନ୍ତ କରାଯିବ। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। କିଣା ଏବଂ ମଡିଫିକେସନରେ ଅଧିକ ଖର୍ଚ୍ଚ ଯଦି କରାଯାଇଥିବ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମଡିଫିକେସନର ଆବଶ୍ୟକତା ଥାଇପାରେ, କିନ୍ତୁ ଯଦି ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଥାର୍ ଗାଡ଼ି ସବୁ ପିସିସିଏଫ୍ଙ୍କ ଅଧୀନରେ ରହିଛି। ତେବେ କ'ଣ ପାଇଁ ଅଧିକ ଖର୍ଚ୍ଚ ହୋଇଛି ତାର ତଦନ୍ତ ବର୍ତ୍ତମାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତବର୍ଷ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ 51ଟି ଥାର୍ ଗାଡ଼ି କିଣାଯାଇଥିଲା। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ସବୁ ଗାଡ଼ି କିଣାଯାଇଥିଲା। ଅର୍ଥାତ୍ ଗୋଟିଏ ଗାଡ଼ି ପିଛା 14 ଲକ୍ଷରୁ ଅଧିକ ଟଙ୍କା ପଡ଼ିଥିଲା। ତେବେ ସେହି ନୂଆ ଗାଡ଼ିଗୁଡ଼ିକ ପୁଣି ମଡିଫିକେସନ୍ ପାଇଁ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ଗୋଟିଏ ଗାଡ଼ି ପିଛା 10 ଲକ୍ଷ ଟଙ୍କାରୁ ଅଧିକ ମଡିଫିକେସନରେ ଖର୍ଚ୍ଚ କରାଯାଇଛି। ତେଣୁ ଏତେ ମଡିଫିକେସନ୍ ନୂଆ ଗାଡ଼ିରେ କ'ଣ ଆବଶ୍ୟକତା ରହିଥିଲା ଏବଂ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହୋଇଛି କି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।